ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡିଲାଇଟ୍ସକୁ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ ନେଇକି ଆସିଛି ହେଲ୍ଦି ରେସିପି ଗଜାମୁଗ ଘାଣ୍ଟ। ତାହେଲେ ଚାଲନ୍ତୁ ଦେଖିବା ଗଜାମୁଗ ଘାଣ୍ଟ ପାଇଁ ଆବଶ୍ୟକ ସାମଗ୍ରୀ ଓ ତା'ର ପ୍ରସ୍ତୁତ ପ୍ରଣାଳୀ। ଦେଖିବା ଆମର ଗଜାମୁଗ ଘାଣ୍ଟ। ତ ଚାଲନ୍ତୁ, ପ୍ରଥମେ ଆମେ କ'ଣ କରିବା, ବୁଟ, ମଟର ଆଉ କାବୁଲି ବୁଟକୁ 5 ଘଣ୍ଟା ବତୁରେଇ ଦେବା କିମ୍ବା ଓଭରନାଇଟ୍ ବି ବତୁରେଇଲେ ଭଲ, ଆଉ ଟିକେ ସଫ୍ଟରେ ବତୁରିବ। ଦେଖନ୍ତୁ, ତାପରେ ଆମେ ଆମର ନେବା ଗଜାମୁଗ, ଆଉ ଏଇଠି ନେବା ନଡ଼ିଆ ଗୋଟେ, ଗୁଆ ଘିଅ 2 ଚାମଚ ନେବା, ଆଉ ସବୁ ପ୍ରକାର ପରିବା ନେବା, ଆଉ ତେଜପତ୍ର, ଜିରା, ଗୋଲମରିଚ, ଅଦା, କଞ୍ଚା ଲଙ୍କା। ପ୍ରଥମେ ଆମେ କ'ଣ କରିବା, ପ୍ରେସର କୁକରରେ କାବୁଲି ବୁଟ, ମଟର ଆଉ ବୁଟ ଏଇ ତିନୋଟି ଯାକ ଗୋଟିଏ ଜାଗାରେ ରଖି ଲୁଣ ଚାମଚ ଗୋଟିଏ ଚାମଚ ପକାଇ ତାକୁ ସିଝେଇ ଦେବା। ହାଫ୍ ବଏଲ୍ ଆମେ କରିବା। ତାପରେ ଗୋଟିଏ ଜାଗା ବସେଇଦେବା, ସେଥିରେ ଗୁଆ ଘିଅ ପକାଇବା 2 ଚାମଚ। ଗୁଆ ଘିଅ ଆମର ଗରମ ହେଲା ପରେ ସେଥିରେ ତେଜପତ୍ର ପକାଇଦେବା ଆଉ ଜିରା ହାଫ୍ ଚାମଚ ପକାଇବା। ତାପରେ ଯେଉଁ ଅଦା ନେଇଥିଲି ମୁଁ ଛେଚିକି, ଅଦା ପକାଇଦେବା ଆଉ କଞ୍ଚା ଲଙ୍କା ପକାଇବା ଫାଳ କରିକି ଫ୍ଲେଭର୍ ପାଇଁ। ତାପରେ ଆମେ ପାଣି ଦେଇଦେବା। ପାଣି ଆମର ଫୁଟିଲା ପରେ ସେଥିରେ ସବୁ ପରିବା ଆମେ ପକାଇଦେବା। ଏଇ ପରିବାକୁ ମୁଁ କଷୁନି, ଏଇଟା ସିଝାରେ ହେବ। କି ମସଲା ବି ଆମର ଏଥିରେ କିଛି ବି ପଡ଼ିବନି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଆମେ ଯେଉଁ ଗଜାମୁଗକୁ ବି ଏଇଠି ପକାଇଦେବା। ଗଜାମୁଗ ପକାଇକି ଆମେ ଭଲ ଭାବେ ମିକ୍ସ କରିଦେବା। ତାପରେ ଆମେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଘୋଡ଼ଣୀ ବାହାର କରି ସେଥିରେ ଯେଉଁ ସିଝେଇଥିଲେ ଆମେ ବୁଟ ମଟର ସିଝାକୁ ପକାଇବା, ଆଉ ନଡ଼ିଆ ଯେଉଁ କାଟିକି ମୁଁ ଏଇଠି ନେଇଥିଲି ନଡ଼ିଆ ପକାଇଦେବା। କୋରା ନଡ଼ିଆଟା ଆମର ଥିବ, ଆମେ ପଛରେ ପକାଇବା। ତାପରେ ତାକୁ ଟିକେ ଭଲସେ ଆଉ ମିକ୍ସ କରିଦେବା, ଆଉ ଅଳ୍ପ ଆମେ ତାକୁ ସିଝିବାକୁ ଦେବା। ଦେଖନ୍ତୁ, ତରକାରୀ ଆମର ପ୍ରାୟ ସିଝିଗଲାଣି। ସେଥିରେ ଯେଉଁ ନଡ଼ିଆ କୋରା ମୁଁ ଏଇଠି ରଖିଥିଲି, ସେଇ ନଡ଼ିଆ କୋରାକୁ ପକାଇଦେବା, ଆଉ ଟିକେ ଫୁଟିବାକୁ ଦେବା ଭଲ ଭାବେ। ନଡ଼ିଆର ଯେଉଁ ଆମର ରସ ବାହାରିବ, ସେଇ ତରକାରୀଟା ବହୁତ ଟେଷ୍ଟ ଲାଗିବ। ଆଉ ଯେଉଁ ଗୋଲମରିଚ ଆଉ ଜିରା ମୁଁ ଏଇଠି ନେଇଛି ଛେଚିକି, ସେଇ ଗୋଲମରିଚ ଜିରା ଛେଚାକୁ ଏଇଠି ପକାଇଦେବା। ପକାଇଲେ ତା ଫ୍ଲେଭର୍ ବହୁତ ବଢ଼ିଆ ଲାଗିବ। ଗୁଆ ଘିଅ, ଗୋଲମରିଚ ଆଉ ଜିରା, ଏଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ କିଛି ବି ମୁଁ ପକାଇନି। ଦେଖିବାକୁ ଧଳା ଦେଖାଯାଉଛି, କିନ୍ତୁ ଦେଖିବେ, ଖାଇବେ ବନେଇକି ବହୁତ ଟେଷ୍ଟ ଲାଗିବ। ଓଷା ବ୍ରତରେ ମଧ୍ୟ ଆପଣ ଏହାକୁ ଖାଇପାରିବେ। ଦେଖନ୍ତୁ, ଗଜା ମୁଗ ଘାଣ୍ଟ ଆମର ପୁରାପୁରି ରେଡ଼ି ହେଇଗଲାଣି। ଗୋଟିଏ ସର୍ଭିଂ ବାଉଲକୁ ବାହାର କରିଦେବା। ତ ଦେଖନ୍ତୁ, ଗଜାମୁଗ ଘାଣ୍ଟ ଆମର ପୁରାପୁରି ରେଡ଼ି ହେଇଯାଇଛି। ଆପଣମାନେ ଏହି ପ୍ରୋସେସ୍ରେ ବନାନ୍ତୁ, ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଓଡ଼ିଶା ଡିଲାଇଟ୍ସକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେନି।